ବିଦ୍ୟାଳୟ ଏବଂ କଲେଜଗୁଡ଼ିକୁ ଶିକ୍ଷାର ମନ୍ଦିର କୁହାଯାଏ, କିନ୍ତୁ ଆଜିକାଲି ଏଠାରେ ଏପରି ଘଟଣା ଘଟୁଛି ଯାହା ଆପଣଙ୍କୁ ଲଜ୍ଜିତ କରିବ। ନୋଏଡାସ୍ଥିତ ଏକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚୁମ୍ବନ କରିବାର ଏପରି ଏକ ଭିଡିଓ ଭାଇରାଲ ହେଉଛି। ଛାତ୍ରଛାତ୍ରୀ ଶ୍ରେଣୀରେ ବସି ପରସ୍ପରକୁ ଚୁମ୍ବନ କରୁଛନ୍ତି। ନୋଏଡାର ସ୍କୁଲ ଏବଂ କଲେଜଗୁଡ଼ିକରେ ପରିବେଶ ଖରାପ ହେବାରେ ଲାଗିଛି। ଏଠାରେ ପଢୁଥିବା ଛାତ୍ରଛାତ୍ରୀମାନେ ଶ୍ରେଣୀରେ ଏପରି କାର୍ଯ୍ୟ କରୁଛନ୍ତି, ଯାହା ଦେଖିବା ପରେ ଆପଣ ଲଜ୍ଜିତ ହେବେ। ଏଠାରେ ଥିବା ବିଦ୍ୟାଳୟରେ ଅନେକ ସଂଖ୍ୟାରେ ଛାତ୍ରଛାତ୍ରୀ ଗୋଟିଏ ଶ୍ରେଣୀରେ ଅଛନ୍ତି ଏବଂ ଦୁଇ ଛାତ୍ରଛାତ୍ରୀ ପରସ୍ପରକୁ ଚୁମ୍ବନ କରୁଛନ୍ତି। ପାଖରେ ମଧ୍ୟ ଅନେକ ଛାତ୍ରଛାତ୍ରୀ ବସିଥିବାର ସେମାନେ ଧ୍ୟାନ ଦେଉନାହାନ୍ତି। ସେମାନେ ପଢ଼ିବାକୁ ଆସିଥିବା ଶିକ୍ଷା ମନ୍ଦିରରେ ଏଭଳି ଅଶ୍ଳୀଳ କାର୍ଯ୍ୟ କରୁଛନ୍ତି। ନୋଏଡା ୟୁନିଭର୍ସିଟିର ପରିବେଶ ମଧ୍ୟ ଏପରି ହୋଇଛି। ଏଠାରେ କଲେଜ କ୍ୟାମ୍ପସରେ ହିଁ ଛାତ୍ରଛାତ୍ରୀ ପ୍ରେମ କରିବାକୁ ଲାଗିଲେଣି। କଲେଜ କ୍ୟାମ୍ପସରେ ପ୍ରେମୀ ଯୁଗଳଙ୍କ କିସ୍ କରୁଥିବା ଭିଡିଓ ବନାଇବାରେ ବା ଭାଇରାଲ ହେଉଛି। ଏଠାରେ କଲେଜ କ୍ୟାମ୍ପସରେ ପ୍ରେମୀ ଯୁଗଳଙ୍କ କିସ୍ କରୁଥିବା ଭିଡିଓ ଭାଇରାଲ ହେଉଛି। କଲେଜରେ ଏପରି ଘଟୁଛି, କିନ୍ତୁ ଶିକ୍ଷକମାନେ ଏବଂ କଲେଜ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏଭଳି ଭାଇରାଲ ଭିଡିଓ ନିଶ୍ଚିତ ଭାବରେ ଅଭିଭାବକଙ୍କ ଚିନ୍ତା ବଢ଼ାଇଛି। ଏଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।